ଆଜ୍ଞା, ଇଏ ଗୋଟେ କ'ଣ ଡିମାଣ୍ଡ ନୋଟ୍ ଛାଡ଼ୁଛନ୍ତି, ସେ ଖାଲି ମେସେଜ୍ ଛାଡ଼ି ଦେଉଛନ୍ତି, ଡିମାଣ୍ଡ ନୋଟ୍ ଆମକୁ ବାଇ ହ୍ୟାଣ୍ଡ ଦେଉନାହାନ୍ତି, ଆଉ ଯେଉଁଟାକି ଆମେ ଜାଣିପାରୁନୁ। ତେଣୁ ମୋ ପୁଅ, ମୁଁ ତ ଜାଣିନି ମେସେଜ୍ କ'ଣ କାଢ଼ିବା, ସିଏ ଦେଖିକି କହିଲା ଯେ ଏଇଟା ଗୋଟେ ଡିମାଣ୍ଡ ନୋଟ୍ ଆସିଛି। ତ ମୁଁ ଆସି ବୁଝିଲା ବେଳକୁ ଏଠି କହିଲେ ଯେ ନାଇଁ, ଆପଣ ଯେତିକି ୟୁନିଟ୍ ଜାଳୁଛନ୍ତି, ଆପଣଙ୍କର ପର୍ ଆଭରେଜ୍ ବର୍ଷକର ଯେତିକି ଟଙ୍କା ଆପଣ ଡିପୋଜିଟ୍ କରିଛନ୍ତି, ତାକୁ 12 ଭାଗ କଲା ପରେ ପର୍ ମନ୍ଥ ଯେତିକି ହେଉଛି ଇଣ୍ଟୁ 2, ମାନେ 2 ମାସ ସିକ୍ୟୁରିଟି ଡିପୋଜିଟ୍ ଆମ ପାଖରେ ରହିବ। ଠିକ୍ ଅଛି, ତାହେଲେ ବାଧ୍ୟ ହେଇକି ଯେଉଁ ପଇସା ବି ଦେବାକୁ ଗଲି, ସେଥିପାଇଁକା ସେମାନେ କ୍ୟାସ୍ ତାଙ୍କର ରିସିଭ୍ କରିବେନି, ଅନଲାଇନ୍ ଦିଅ। ଅନଲାଇନ୍ ପାଇଁକା ପୁଣି ସେଇଠୁ ଯାଇକିନା ବ୍ୟାଙ୍କରେ ଡିପୋଜିଟ୍ କରିକିନା ପୁଣି ଆସିକି ATM card ଦେଲା, ସ୍ୱାଇପ୍ କରିକି ପଇସା ନେଲେ।
ଏଇଟା ତ ଆଗରୁ ଏମିତି କିଛି ନଥିଲା।
ଆଗରୁ ଏମିତି କିଛି ନଥିଲା।
ଆପଣ ବୟସ୍କ ଲୋକ, ଆପଣ ଆଜି ଆସୁଛନ୍ତି।
ଆପଣ ୱିଦାଉଟ୍ ଇଣ୍ଟରେଷ୍ଟରେ କାହିଁକି ତାଙ୍କୁ ଡିପୋଜିଟ୍ ଦେବେ, ଫିକ୍ସ ଡିପୋଜିଟ୍ କ'ଣ କାରଣ?
ନାଇଁ, ସେମାନେ ଇଣ୍ଟରେଷ୍ଟ ଦେବେ କହୁଛନ୍ତି।
କେତେ ପରସେଣ୍ଟ?
ଇଣ୍ଟରେଷ୍ଟ 7% ଦେବେ। ଯଦି ଆପଣଙ୍କର କମିଲା ଯେତିକି ସେମାନେ ନେଇଛନ୍ତି, ତାଙ୍କର କ'ଣ କି ହିସାବ ଅଛି ତ ଆମେ ବୁଝିପାରୁନୁ, ସେଇଟା ବିଲ୍ରେ ଆଡ଼ଜଷ୍ଟ କରିବେ।
କେତେ ଟଙ୍କା ଦେଲେ?
ଆଜି ମୁଁ 7498 ଟଙ୍କା ଦେଲି।
ଗୋଟେ ବର୍ଷକର?
2 ମାସର ଫିକ୍ସ ଡିପୋଜିଟ୍ ଦେଲି, ଯେଉଁଟାକି ଦୀର୍ଘ ମାନେ ଏଇ ଯେଉଁ ମୋର ନମ୍ବରଟା ରାଣୀହାଟର ପ୍ରଥମ କନଜ୍ୟୁମର ହେଉଛି ମୁଁ। ହଁ, ସେତେବେଳକୁ ମୋର ତ ଜନ୍ମ ହେଇନଥିବ, ବାପା ହେରିକା ନେଇଥିବେ ସେତେବେଳେ। କୌଣସି ତାଙ୍କର ତ ଦେଖାଉନି କୌଣସି ସିକ୍ୟୁରିଟି ଡିପୋଜିଟ୍ ଦିଆଯାଇଥିବ, ମୁଁ ଜାଣିନି, କିନ୍ତୁ ଦେଖାଉଛି ସିକ୍ୟୁରିଟି ଡିପୋଜିଟ୍ ନିଲ୍। ବର୍ତ୍ତମାନ 7498 ଟଙ୍କା ମୋ ଠାରୁ ସିକ୍ୟୁରିଟି ଡିପୋଜିଟ୍ ନେଲେ।
ଲାଗୁନି ଗୋଟେ ଶୋଷଣ?
ଏଇଟା ଶୋଷଣ ତ କଲା ପରିକା, ଆଉ ବାଧ୍ୟ ଯେହେତୁ, ଆଉ ନଦେଲେ ପୁଣି 15% ଇଣ୍ଟରେଷ୍ଟ ଦେବୁ ଆମେ। ସବୁଠାରୁ ବେଶୀ ବାଧୁଛି କ'ଣ, ଏମାନେ ପଇସା କ୍ୟାସ୍ ବି ଦେଲେ ବି ମାନେ ଅନଲାଇନ୍ ନେଉନାହାନ୍ତି, କ୍ୟାସ୍ ବି ନେଉନାହାନ୍ତି, ପୁଣି ଡିପୋଜିଟ୍ କଲା ପରେ ସ୍ୱାଇପ୍ କରିକିରି ନେଲେ ପଇସା, କ୍ୟାସ୍ ସ୍ୱାଇପ୍ କରୁଛନ୍ତି। ଏଇଟା ଆମକୁ ଅସୁବିଧା ହେଇଛି।
ଗୋଟେ ଯୋଉ ଏକ୍ସଟ୍ରା ଚାର୍ଜେସ୍ ଗୋଟେ କରୁଛି।
ଏକ୍ସଟ୍ରା।
ଗୋଟେ ଆପଣ
ନିହାତି ବାଧୁଛି, ନିହାତି ବାଧୁଛି।
ଗୋଟେ ଗରିବ ଲୋକ ଯଦି ଗୋଟେ ଇଲେକ୍ଟ୍ରିକ୍ କନେକ୍ସନ୍ ଆଣୁଛି, ସେ ଏକ୍ସଟ୍ରା ଚାର୍ଜେସ୍ କୋଉଠୁ ଆଣିବ?
ସେ ବାଧୁଛି ସିକ୍ୟୁରିଟି ଡିପୋଜିଟ୍ଟା, ଯେ ଗରିବ ଲୋକ ସେମାନେ ହଇରାଣ ହେଇଯିବେ। ଏଇଟା ତ ସେ କଥା ନାହିଁ ଯେ ଗୋଟା କିଲୋ ୱାଟ୍ ଦେବ, 5 କିଲୋ ୱାଟ୍, ମୋର ଏଇଟା 5 କିଲୋ ୱାଟ୍ର ତ ଗୋଟେ କିଲୋ ୱାଟ୍ ବି ଯଦି ନେଇଥିବେ କି ଅଧ କିଲୋ ୱାଟ୍ ବି ହେଇଥିବ, ଆପଣଙ୍କର ଯେତିକି ଆପଣଙ୍କର ବର୍ଷ ସାରା ପଇସା ଦେଇଛନ୍ତି ତାକୁ ଡିଭାଇଡ଼ କରିକିନା 12 ପର ମନ୍ଥ ଯେତିକି ପଡ଼ିଲା ତାର ଇଣ୍ଟୁ 2, ମାନେ 2 ମାସର ରହିବ। କିଏ କାହାର 1500 ଟଙ୍କା, କାହାର 1000 ଟଙ୍କା, କାହାର 7000, କାହାର 10,000, ଏମିତି ହେଉଛି।
ମାନେ ଗୋଟେ TPCOD ଗୋଟେ ଶୋଷଣ କଲା ଭଳିଆ ଲାଗୁଛି।
ଶୋଷଣ କଲା ପରେ ନିଶ୍ଚିତ ଲାଗୁଛି ଏଇଟା। ଆଚ୍ଛା, ଏଇଟା ବି ମୋର ପ୍ରତ୍ୟେକ ମାସରେ ମୁଁ କେବେ ଡିଫଲ୍ଟ ହେଇନି, ସବୁବେଳେ ମୁଁ ରିବେଟ୍ ପାଉଛି। ମୋ ପୁଅ ଅନଲାଇନ୍ ପେମେଣ୍ଟ କରି କରି ଚାଲୁଛି। ଯେହେତୁ ମୋ ପୁଅ ଏଠି ନାହିଁ, ସେ ବାଙ୍ଗାଲୋରରେ କାମ କରୁଛି, ମୁଁ ହଇରାଣ ହେଉଛି ଏଠି ଆସିକିନା, ଆମକୁ ଜଣା ନାହିଁ ଅନଲାଇନ୍। ଆଚ୍ଛା, ଏମାନଙ୍କୁ କ୍ୟାସ୍ ଟଙ୍କା ଦେଲା ବେଳକୁ କ୍ୟାସ୍ ଟଙ୍କା ନେଉନାହାନ୍ତି।
ଆପଣ ଦେଖିନଥିଲେ, ମେସେଜ ପଠେଇ ଦେଉଛନ୍ତି ଖାଲି?
ନାଇଁ, ମେସେଜ ଦେଖିନଥିଲି। ପୁଅ ମେସେଜ ଦେଖି କହିଲା। ଆଉ ଅନଲାଇନ୍ରେ ଶୋ ବି କରୁନି। ଅନଲାଇନ୍ରେ ଶୋ କରିଥିଲେ ସେ ପେମେଣ୍ଟ କରିଦେଇଥାନ୍ତା। ଅନଲାଇନ୍ରେ ଡିମାଣ୍ଡ ନୋଟ୍ ଶୋ କରୁନି।
ଅସୁବିଧା କ'ଣ, ଆମର ଏଇ ଯେଉଁ ଡିପୋଜିଟ୍ ପାଇଁକା ଯେଉଁ ଆଗରୁ ଆମେ ଟଙ୍କା ଦେଇଥିଲୁ, ଡିପୋଜିଟ୍ କରି ଲାଇନ୍ ନେଇଛୁ, ତାପରେ ବର୍ତ୍ତମାନ 2500 ଟଙ୍କା କ'ଣ ଆମେ ଡିପୋଜିଟ୍ କରିବୁ କ'ଣ ପାଇଁକା ଆମେ? ହଁ, ଇଏ କ'ଣ ଆମେ ଲାଇନ୍ ଜାଳିବୁ ନା ନାଇଁ ଲାଇନ୍ ଜାଳିବୁନୁ? ଏମିତି କ'ଣ ସବୁ କରାଯାଏ? ହଁ।
2500 ଟଙ୍କା କିନ୍ତୁ ଗୋଟେ
କମ୍ପଲସରି କହୁଛନ୍ତି ଦେବାକୁ ପଡ଼ିବ। କ'ଣ ପାଇଁକା ଆମେ ଦେବୁ? କାହିଁକି ଦେବୁ?
ଆଡିସନାଲ ସିକ୍ୟୁରିଟି କହୁଛନ୍ତି।
ଆଜ୍ଞା, ଆଡିସନାଲ୍ ସିକ୍ୟୁରିଟି କ'ଣ ପାଇଁକା ଆମେ ଦେବୁ? ଆମେ ତ ଦେଇଛୁ ସିକ୍ୟୁରିଟି, ଫେଣ କ'ଣ ପାଇଁକା ସିକ୍ୟୁରିଟି ଦେବୁ?
ଏଇ ଯୋଉ ପ୍ରାଇଭେଟ ସଂସ୍ଥା ଟାଟା ଧରିଲା ପରେ।
ନାଇଁ, ଟାଟା ହେଲା ପରେ ବି ସୁଦ୍ଧା ଆମେ ତ ବିଲ୍ ଦେଉଛୁ ନା। ବିଲ୍ ତ ଆପଣ ଲିଡ଼ିଂ ଉଠେଇକିନି ରେଟ୍ ଅଧିକା କଲେ, ତାକୁ ବି ଦେଉଛୁ। ତାପରେ ଏ ସିକ୍ୟୁରିଟି କ'ଣ ପାଇଁକା? ଆମେ ତ ଦେଇପାରିବୁନୁ, ଏ ପଇସା ଆମେ ଦେଇପାରିବୁନୁ ଆଜ୍ଞା।
ଆଜ୍ଞା, ମାନେ ଏଇଟା ଗୋଟେ ଶୋଷଣ କଲା ଭଳିଆ ଲାଗୁଛି ଆପଣଙ୍କୁ?
ଆଜ୍ଞା, ହଁ, ଇଏ କ'ଣ ସବୁ କାମ ଏମିତି ହୁଏ?
ସରକାର ମାଗଣା କହୁଥିଲେ ଦେବେ ନା?
ସରକାର କହୁଥିଲେ ମାଗଣା ଇଲେକ୍ଟ୍ରିକ୍ ଚାଲିବ, ବର୍ତ୍ତମାନ ଆମେ ପଇସା ଦେଇକିନି ବି ଆହୁରି ଅସୁବିଧାରେ ପଡ଼ୁଛୁ। ବୁଝିଲେ?
ପଇସା ଏକ୍ସଟ୍ରା ଦଉଛନ୍ତି।
ଆହୁରି ଏକ୍ସଟ୍ରା ପଇସା ବି ଦେଉଛୁ। ଆଉ ମାଗଣା କ'ଣ କହିଲେ ସରକାର?
ସିଏ କାଟିଦେବେ କହୁଛନ୍ତି_ନଦେଲେ ଏଟା।
ନଦେଲେ କାଟିଦେବେ କହୁଛନ୍ତି।
ନାଇଁ, କେମିତି କାଟିଦେବେ? ଆମେ ତ ସିକ୍ୟୁରିଟି ଦେଇକି ଲାଇନ୍ ନେଇଛୁ, ନଦେଲେ କାଟିଦେବେ କେମିତି? ହଁ।
ପ୍ରଥମେ ଗୋଟେ ସିକ୍ୟୁରିଟି ନେଇଥିଲେ।
ଦିଆ ହେଇକିନି ମିଟର ନେଇଛୁ, ଲାଇନ୍ ଜାଳୁଛୁ, ବିଲ୍ ଦେଉଛୁ, ଫେଣ ସିକ୍ୟୁରିଟି କ'ଣ ମଝିରେ 2500 ଟଙ୍କା କ'ଣ ପାଇଁକା ଆମେ ଦେବୁ?
ଆପଣ ସେଇଟା ବୁଝିପାରନ୍ତି, ଆସିଛନ୍ତି ସେଥିପାଇଁ?
ଆଜ୍ଞା।
କ'ଣ ପାଇଁ ଆସିଛନ୍ତି?
ଆସୁଛନ୍ତି ସେଇ ଜିନିଷଟା ବୁଝିବା ପାଇଁକା ଆମେ ଅଫିସକି ଆସୁଛୁ।
ଆପଣ ଦେବେ ନା ଦେବେନି ଏଟା?
ନାଇଁ, ଦେବୁନୁ। ଆମେ କେମିତି ଦେବୁ? ଆମେ ଦେଇପାରିବୁନୁ 2500 ଟଙ୍କା।
ନାଇଁ, ସେଇଟା ଆକ୍ଚୁଆଲି ଆନୁଆଲି ଯେଉଁ ଆମେ କନଜ୍ୟୁମ୍ କରୁଛୁ ଗୋଟେ ସର୍ଟନ୍ କିଲୋ ୱାଟ୍ସ, ତା ଅନୁସାରେ ସିକ୍ୟୁରିଟି ଡିପୋଜିଟ୍ is ଲୋ, କମ୍ କମ୍ ଅଛି। ସେଇଟା ମୋତେ ବୁଝେଇଲେ, ତାଙ୍କ ଅଥରିଟି ସାଙ୍ଗେ ମୁଁ କଥା ହେଉଥିଲି। ତ ଆକର୍ଡ଼ିଂଲି ସେ କହିଲେ ଟୁ ଏନହାନ୍ସ ଇଟ୍ ଆପଣ ଏତିକି ଡିପୋଜିଟ୍ ଦେବା କଥା, ଆଉ ଆଡିସନାଲ୍।
ଆଗରୁ ତ ଦିଆହେଉନଥିଲା, ଏବେ କାହିଁ ଦିଆଯିବ?
ତ ଆଗରୁ ଆପଣ ଏତେ ବର୍ଷ
ସେ କହିବା ମୁଁ ତ ବି ଜାଣିନି। ମୁଁ ତ ଆଗେ ରେଣ୍ଟ ରହୁଥିଲି, 22 ବର୍ଷ ହେଲା ନିଜେ ଆପାର୍ଟମେଣ୍ଟରେ ରହୁଛି। ଏଇଟା ଆପାର୍ଟମେଣ୍ଟ ହେଲା ପରେ ଏଇଟା ଡେଭଲପ୍ କରିଛି। ତ ସେଥିରେ ସେ କହୁଛନ୍ତି ଯେ as per the annual consumption ଆପଣ ସିକ୍ୟୁରିଟି ଡିପୋଜିଟ୍ ଲୋଅର ସାଇଡ଼୍ରେ ଅଛି।
ନା, ସେଟା ଆଗରୁ ତ କେବେ ଏମିତି ହେଇନଥିଲା, ଏବେ ଏଇଟା ନୂଆ।
ମୁଁ ଆଜ୍ଞା, ମୋର ଏସବୁ ନଲେଜ ନାହିଁ। ମୁଁ ଆସିକି ଏଠି ଜାଣୁଛି ସବୁ।
ନା, ଗୋଟେ ଗରିବ ଲୋକ ଯଦି ଚାହିଁବ, ଗୋଟେ କେମିତି ଆଣିକି ସିକ୍ୟୁରିଟି ଡିପୋଜିଟ୍ କରିପାରିବ?
ହଁ, ଏକ୍ସଟ୍ରା ମୋତେ ମାଗିଛନ୍ତି 2.5 thousand।
2.5 thousand, ସେଇଟା ଆପଣ ଏକ୍ସଟ୍ରା ଦେବେ?
ଏକ୍ସଟ୍ରା ପେମେଣ୍ଟ ପାଇଁ କହିଛନ୍ତି। ତାପରେ ମୁଁ ଦେଖିଲା ବେଳକୁ କେଉଁ ବେସିସ୍ରେ ପେମେଣ୍ଟ କରିବି, ସେଇଟା ଆକ୍ଟିଭେଟ୍ କରୁନି। ସେ କହିଲେ ମୋତେ 4-5 ଡେଜ୍ ଟାଇମ୍ ଦିଅନ୍ତୁ, ଆପଣ ପରେ ଆସନ୍ତୁ, ଏକଥା ବୁଝିବା।
ମୋର ବିଲ୍ ଆସେ 160 ଟଙ୍କା, ଏଥର ଆସି 338 ଟଙ୍କା। ସେ କହୁଛନ୍ତି ଯେ 172 ଟଙ୍କାଟା ଏଇଟା ଅଧିକା ହେଇଛି, କାରଣ ଆପଣ ସିକ୍ୟୁରିଟି ଆଗରୁ ଦେଇନାହାନ୍ତି। ଏମିତି ମୁଁ କହିଲି, ଆଗରୁ ତ ଆମେ କେବେ ଦେଇନୁ, ଏତେ ବର୍ଷ ହେଲା ଆମେ କେହି ବି କହିନାହାନ୍ତି। ଯେଉଁ ଟାଟା ଆଗରୁ ଯାହା ଥିଲା, ଯେଉଁମାନେ ନେଇଥିଲେ ସେମାନେ ବି କହିନାହାନ୍ତି, ଆପଣ ଅବିକା କହୁଛନ୍ତି। କହିଲା ନାହିଁ, ସେତେବେଳେ ଥିଲା 10 ଟଙ୍କା ହେରିକା ଆପଣ ଦେଉଥିଲେ, ଆଉ ଅବିକା ତ ରେଟ୍ ହେଲାଣି, ସେଇପାଇଁ ଏଇଟା 172 ଟଙ୍କା ଏକ୍ସଟ୍ରା ପଡ଼ିଛି।
ନା, ଗୋଟେ ପଟେ ସରକାର କହୁଛି ଆପଣଙ୍କୁ ମାଗଣା ବିଦ୍ୟୁତ ମିଳିବ, କିନ୍ତୁ ଆପଣ ଏଠି ଲାଗୁଛି ଏମିତି ମାଗଣା ମିଳିଲା ଭଳିଆ?
ସେଇ ସରକାର ଖାଲି ଯାହା ମୁହଁରେ କହୁଛନ୍ତି, କିନ୍ତୁ କାର୍ଯ୍ୟରେ କିଛି ହେଇପାରୁନି। ସେଇପାଇଁ ସବୁ ସାଧାରଣ ଲୋକ, ଗରିବ ଲୋକ ଆଉ ବରିଷ୍ଠ ନାଗରିକ, ମୁଁ ଗୋଟେ ବରିଷ୍ଠ ନାଗରିକ, ମୋର ଖାଲି ଯିବା ଆସିବା, ଖାଲି ବଣିଆ ସେଠୁ ଏଠିକି ଯିବା ଆସିବା ଚାରିଥର ପାଞ୍ଚ ଥର ଯିବା ଆସିବା କଲେ ହଇରାଣ ହେବାକୁ ପଡ଼ୁଛି, ଆଉ କିଛି ନାହିଁ।
ଏ ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଯେଉଁ ନେଲେ, ମାନେ ଏଇଟା ତ ଆଗରୁ ନେଉନଥିଲେ, କାହିଁକି ଏଇଟା ନେଉଛନ୍ତି? ମାନେ ଏଇଟା କ'ଣ ପ୍ରାଇଭେଟ୍ ସଂସ୍ଥା ହେଇଗଲା ବୋଲି ଏମିତି ଲୋକଙ୍କୁ ଶୋଷଣ କରୁଛନ୍ତି?
ମୁଁ ତାଙ୍କୁ ସେ କଥା ପଚାରିଲି। ମୁଁ କହିଲି, ଆଗରୁ ତ ଆମେ ଜାଣିନୁ ଏ କଥା, ଆଉ ଆପଣ ଅବିକା କହିଲେ, ଆଉ ଆମେ କେଉଁଠୁ ଆଜ୍ଞା ଆଣିବୁ ହଠାତ୍ ଏଇ କରିକି? କହିଲେ ତ ଆମର ତ ଏତେ କମ୍ ଅଛି। ଆଉ ମୁଁ କହିଲି, କମ୍ ଥାଉ ବେଶୀ ଥାଉ, କିନ୍ତୁ ଆମେ କାହିଁକି ଦେବୁ? ଆମେ ଗୋଟେ ବରିଷ୍ଠ ନାଗରିକ, ସରକାର ଯେହେତୁ କହୁଛି ତୁମେ ଇଏ କିଛି ଇଏ ମାଗଣା ପାଇବ, ସେ ଦେଖି ଯେତେବେଳେ ତ ପଇସା ବଢ଼ିକି ଆଉଛି, ଲାଭ କ'ଣ ଅଛି?
ଆପଣ ଗୋଟେ ଶୋଷଣ କଲା ଭଳିଆ ଲାଗିଲା।
ଆଁ?
ଆପଣଙ୍କୁ ଗୋଟେ ପଇସାଟା ଜବରଦସ୍ତ ନେବାଟା ଲାଗୁଛି।
ଏଇଟା ଜବରଦସ୍ତ ନେଲା ଭଳିଆ ଆମକୁ ଲାଗୁଛି, ଏଇଟା ସତ କଥା।
ଅସୁବିଧା କ'ଣ, ଆମର ଏଇ ଯେଉଁ ଡିପୋଜିଟ୍ ପାଇଁକା ଯେଉଁ ଆଗରୁ ଆମେ ଟଙ୍କା ଦେଇଥିଲୁ, ଡିପୋଜିଟ୍ କରି ଲାଇନ୍ ନେଇଛୁ, ତାପରେ ବର୍ତ୍ତମାନ 2500 ଟଙ୍କା କ'ଣ ଆମେ ଡିପୋଜିଟ୍ କରିବୁ? କ'ଣ ପାଇଁକା ଆମେ? ହଁ, ଇଏ କ'ଣ ଆମେ ଲାଇନ୍ ଜାଳିବୁ ନା ନାଇଁ ଲାଇନ୍ ଜାଳିବୁନୁ? ଏମିତି କ'ଣ ସବୁ କରାଯାଏ? ହଁ।
2500 ଟଙ୍କା କିନ୍ତୁ ଗୋଟେ
କମ୍ପଲସରି କହୁଛନ୍ତି ଦେବାକୁ ପଡ଼ିବ। କ'ଣ ପାଇଁକା ଆମେ ଦେବୁ? କାହିଁକି ଦେବୁ?
ଆଡିସନାଲ ସିକ୍ୟୁରିଟି କହୁଛନ୍ତି।
ଆଜ୍ଞା, ଆଡିସନାଲ୍ ସିକ୍ୟୁରିଟି କ'ଣ ପାଇଁକା ଆମେ ଦେବୁ? ଆମେ ତ ଦେଇଛୁ ସିକ୍ୟୁରିଟି, ଫେଣ କ'ଣ ପାଇଁକା ସିକ୍ୟୁରିଟି ଦେବୁ?
ଏ ଯେଉଁ ପ୍ରାଇଭେଟ୍ ସଂସ୍ଥା ଟାଟା ଧରିଲା ପରେ।
ନାଇଁ, ଟାଟା ହେଲା ପରେ ବି ସୁଦ୍ଧା ଆମେ ତ ବିଲ୍ ଦେଉଛୁ ନା। ବିଲ୍ ତ ଆପଣ ଲିଡ଼ିଂ ଉଠେଇକିନି ରେଟ୍ ଅଧିକା କଲେ, ତାକୁ ବି ଦେଉଛୁ। ତାପରେ ଏ ସିକ୍ୟୁରିଟି କ'ଣ ପାଇଁକା? ଆମେ ତ ଦେଇପାରିବୁନୁ, ଏ ପଇସା ଆମେ ଦେଇପାରିବୁନୁ ଆଜ୍ଞା।
ଆଜ୍ଞା, ମାନେ ଏଇଟା ଗୋଟେ ଶୋଷଣ କଲା ଭଳିଆ ଲାଗୁଛି ଆପଣଙ୍କୁ।
ଆଜ୍ଞା, ଇଏ କ'ଣ ସବୁ କାମ ଏମିତି ହୁଏ?
ସରକାର ମାଗଣା କହୁଥିଲେ, ଦେବେ ନା?
ସରକାର କହୁଥିଲେ ମାଗଣା ଇଲେକ୍ଟ୍ରିକ୍ ଚାଲିବ, ବର୍ତ୍ତମାନ ଆମେ ପଇସା ଦେଇକିନି ବି ଆହୁରି ଅସୁବିଧାରେ ପଡ଼ୁଛୁ, ବୁଝିଲେ?
ପଇସା ଏକ୍ସଟ୍ରା ଦଉଛୁ।
ଆହୁରି ଏକ୍ସଟ୍ରା ପଇସା ବି ଦେଉଛୁ। ଆଉ ମାଗଣା କ'ଣ କହିଲେ ସରକାର?